ଅବହେଳିତ ଅବସ୍ଥାରେ ପଡିରହିଛି ବୁଢ଼ାଡଙ୍ଗର ଜଳପ୍ରପାତ। ଚେକଡ୍ୟାମ୍ ନିର୍ମାଣ ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅଡ୍ଡା ଗାଁରେ ଥିବା ବୁଢ଼ାଡଙ୍ଗର ଜଳପ୍ରପାତ ଅବହେଳାର ଶିକାର ହୋଇ ପଡ଼ିରହିଛି। ବର୍ଷରେ 9 ମାସ ଧରି ପାଣି ବୋହୁଥିଲେ ମଧ୍ୟ ତାର ସଂରକ୍ଷଣ କିମ୍ବା ସଦୁପଯୋଗ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହି ଜଳପ୍ରପାତକୁ ଚେକଡ୍ୟାମ୍ ନିର୍ମାଣ ସହ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ଭାବେ ବିକଶିତ କରିବାକୁ ଦାବି ଜୋର ଧରିଛି। ସବୁଜ ପାହାଡ଼ ଓ ଘଞ୍ଚ ଜଙ୍ଗଲ ଭିତରେ ଝରି ପଡୁଛି ବୁଢ଼ାଡଙ୍ଗର ଜଳପ୍ରପାତ। ବିଶେଷ କରି ବର୍ଷା ଋତୁରେ ଏହାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାର ସବୁ ସମ୍ଭାବନା ରଖିଛି। କିନ୍ତୁ ନାହିଁ ରାସ୍ତାର ସୁବିଧା, ନାହିଁ ପର୍ଯ୍ୟଟନ ଭିତ୍ତିଭୂମି, ନାହିଁ ପାଣି ସଂରକ୍ଷଣର କୌଣସି ବ୍ୟବସ୍ଥା। ଫଳରେ ଝରଣାର ମୂଲ୍ୟବାନ ପାଣି ନାଳ ଦେଇ ବୋହି ନଷ୍ଟ ହୋଇଯାଉଛି। ଗୋଟିଏ ପଟେ ହଜାର ହଜାର ଲିଟର ପାଣି ବିନା କାମରେ ବୋହିଯାଉଛି, ଅନ୍ୟପଟେ ଜଳସେଚନ ଅଭାବରୁ ଚାଷ ଜମି ଶୁଖିଲା ପଡୁଛି। ସ୍ଥାନୀୟଙ୍କ କହିବା ଅନୁଯାୟୀ, ଏଠାରେ ଏକ ଚେକଡ୍ୟାମ୍ ନିର୍ମାଣ କରାଗଲେ ଚାଷୀମାନେ ବର୍ଷ ସାରା ସେଚନ ସୁବିଧା ପାଇବେ। ଏହାସହ ଭୂତଳ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। କେବଳ କୃଷି ନୁହେଁ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହି ସ୍ଥାନର ରହିଛି ଅପାର ସମ୍ଭାବନା। ସରକାରୀ ପ୍ରୋତ୍ସାହନ ଓ ଭିତ୍ତିଭୂମି ବିକାଶ ହେଲେ ବୁଢ଼ା ପଳଙ୍ଗ ଜଳପ୍ରପାତ ବଲାଙ୍ଗୀରର ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ ହୋଇପାରିବ। ଏଥିସହ ସ୍ଥାନୀୟ ଯୁବକମାନଙ୍କ ପାଇଁ ରୋଜଗାରର ନୂଆ ସୁଯୋଗ ମଧ୍ୟ ସୃଷ୍ଟି ହେବ।
ମୋର୍ ନାଁ ହଉଛି ଅନାଦି ଭୁଏ, ମୁଁ ଅଡ୍ଡାର ଝାଙ୍କଡ଼। ଆମର ଗୋଟେ ଯେନ୍ ବୁଢ଼ାଡଙ୍ଗର ଯେନ୍ ସ୍ଥଳୀ ପୀଠଟେ ଅଛେ, ସେ ଜାଗାରେ ବହୁତ ସଂଖ୍ୟାରେ ଲୋକ ପରିମାଣରେ, ବହୁତ ପରିମାଣରେ ଯାଉଛନ୍। ଝରନ୍ ବହୁଛେ, ବହୁତ ଦୂର ଝରନ୍ ଆସୁଛେ। ସେ ଝରନରେ ନେଇ ବହୁତ ବହୁତ ଲୋକ ଯିବା ଆସ୍ବାର୍ ଲାଗି ବହୁତ ଅସୁବିଧା ହଉଛେ। ଆମକୁ ରୋଡ଼ ରାସ୍ତା ଟିକେ ନିତାନ୍ତ ଦରକାର। ମୁଁ ସରକାରକେ ଏତ୍କି ଜଣାଉଛି।
କୁମାର ମେହେର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେଓଗାଁ ତଥା ପୂର୍ବତନ ସଭାପତି ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ।
ଆଜି ଗୋଟେ ସାମ୍ବାଦିକ
ଅଡ୍ଡା ଗାଁରେ ଗୋଟେ ସାମ୍ବାଦିକ ସମ୍ମିଳନୀର ତାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଭଲ କରି ଜାଣିଛନ୍ ଯେ ପ୍ରକୃତିର କୋଳ ଭିତରେ ବୁଢ଼ାଡଙ୍ଗରଟା ରହିছে। ଯେନ୍ ବୁଢ଼ାଡଙ୍ଗରଟା ବା ବୁଢ଼ା ପାହାଡ଼ଟା ଯେନ୍ ରହିଛେ, ସେ ପାହାଡ଼ଟା ଆପଣଙ୍କର କୁଡ଼ାସିଙ୍ଗାରୁ ରତନପୁର ପର୍ଯ୍ୟନ୍ତ ଯେନ୍ଟା ଯାଇଛେ, ଶିରିଷ ଅଡ୍ଡା ଗାଁ ଦେଇକରି ସାତଖଣ୍ଡ ଗାଁ ଯେନ୍ ସୀମା ଭିତରେ ଅଛେ, ଏ ଜାଗାରେ ବହୁତ ଐତିହ୍ୟ ଏବଂ ପରମ୍ପରା ଜିନିଷ ରହିଛି। ଗୋଟେ ଜଳପ୍ରପାତଟେ ବହୁତ ଦିନରୁ ଏ ଜାଗାରେ ଚାଲୁଛେ। ଏଟାକୁ ଦ୍ୱିତୀୟ ହରିଶଙ୍କର ବୋଲି କୁହାଯାଉଛେ। ପ୍ରତିବର୍ଷ 12 ମାସରୁ ପ୍ରାୟ 9-10 ମାସ ପାଣି ପ୍ରବାହିତ ହେଉଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ଜିଲ୍ଲା ଭିତରୁ, ଜିଲ୍ଲା ବାହାରୁ ଆସୁଛନ୍। ଆଜି ବି ତାଳଚେର ଅଞ୍ଚଳରୁ କିଛି ଦର୍ଶକ ଆସିଥିବା ଉଦାହରଣ ଗାଁ ବାସୀ କହୁଛନ୍। ତାର ସହିତ ବୁଢ଼ାସିଙ୍ଗାରେ ଯେନ୍ ବୁଢ଼ାଡଙ୍ଗର ଯାତ୍ରାଟା ହେସି, ସେଟା ଜଗନ୍ନାଥ ସଂସ୍କୃତି ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ। ଏବଂ ମୁଇଁ ନିବେଦନ କରୁଛେ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛେ ଅଞ୍ଚଳବାସୀଙ୍କ ତରଫରୁ ଯେ ଅତି ଶୀଘ୍ର ବୁଢ଼ାଡଙ୍ଗର ଏବଂ ଏ ଜଳପ୍ରପାତକେ ଇକୋ ଟୁରିଜମ ଘୋଷଣା କରବାର ସାଙ୍ଗେ ସାଙ୍ଗେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦଉନ୍। ଏବଂ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଗୋଟେ ପାଦ ଯିବାର ପୂର୍ବରୁ ସ୍ଥାନୀୟ ବିଧାୟକ କିଛି ଅନୁଦାନ ଦେଇଛନ୍। ଦୁଇଟା ରାସ୍ତା, ଗୋଟେ ରାସ୍ତା ଯେନ୍ଟା NH 26 ଅଡ୍ଡା ରାସ୍ତା, ଏଥିଲାଗି ପ୍ରାୟ 6.5 କୋଟି ଟଙ୍କା ଦେଇଛନ୍। ଅଡ୍ଡାରୁ ଶିରିଷ ରାସ୍ତା ଯେନ୍ଟା ପଞ୍ଚାୟତ ସମିତି ରାସ୍ତା, ତାକୁ ଆରଡି ରାସ୍ତାରେ ଅନ୍ତର୍ଭୁକ୍ତ କରିକରି କେନ୍ତାକରି ତାର ଉନ୍ନତି ହେବା, ସେଥିଲାଗି ସିଏମ୍ଆର୍ଏଲ୍ରେ ପ୍ରସ୍ତାବ ଦିଆଯାଇଛେ। ଏବଂ ପ୍ରାୟ 20 ଲକ୍ଷ ଟଙ୍କା ଯେନ୍ଟା ଜଳପ୍ରପାତକେ ଯିବାର ଲାଗି ଗୋଟେ କଚା ରାସ୍ତା ତିଆରି କରବାର ଲାଗି ଦେଇଛନ୍ ପ୍ରାୟ 10 ଲକ୍ଷ, ଏବଂ ସେଟା ଗୋଟେ ମଣ୍ଡପ ତିଆରି ହେବା, ସେଟା ବି 10 ଲକ୍ଷ ଟଙ୍କା ଦିଆହେଇଛି। ତାର ସହିତ ସଦର ବ୍ଲକର ଯେନ୍ ବନ୍ଧୁମାନେ ଆଜି ଆସିଥିଲେ, ଗୌତିଆମାନେ ଏବଂ ଭାଇସ୍ ଚେୟାରମ୍ୟାନ୍ ଆଜ୍ଞାଙ୍କର ପ୍ରତିନିଧି, ସେମାନେ ବିଜିବିଓ ତରଫରୁ ସେ ଅଞ୍ଚଳର ବିକାଶ ଲାଗି ଶିରିଷ ଏବଂ ମାନେ କୁଡ଼ାସିଙ୍ଗା ଲାଗି ମଧ୍ୟ କିଛି ଅନୁଦାନ ଦିଆହେଇଛି। ଯଦି ବିଧାୟକ ଗୋଟେ ପାଦ ଚାଲୁଛନ୍, ଜନସାଧାରଣ ଯଦି ଆଉ ଦୁଇ ପାଦ ଚାଲୁଛନ୍, ରାଜ୍ୟ ସରକାରଙ୍କ ନୈତିକ ଦାୟିତ୍ୱ ଅଛି ଆଉ 10 ପାଦ ଚାଲିକରି ଅତି ଶୀଘ୍ର ଏଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସଙ୍ଗେ ସଙ୍ଗେ ଅତି କମରେ 5-10 କୋଟି ଟଙ୍କା ଅନୁଦାନ ଏ ବର୍ଷ ଦେବାର କଥା।